ଲଗାଣ ବର୍ଷା ହେବା ଫଳରେ ରାସ୍ତାର ଲହଡ଼ି ଭାଙ୍ଗୁଛି ପାଣି। କେନ୍ଦୁଝର ସହରବାସୀଙ୍କ ଅବସ୍ଥା ବେହାଲ ସହ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ବର୍ଷା ହେବା ଫଳରେ କେନ୍ଦୁଝର ପୌରାଞ୍ଚଳର ବିଭିନ୍ନ ୱାର୍ଡର ସାହି, ବସ୍ତି ଓ କଲୋନୀର ରାସ୍ତାଘାଟରେ ପାଣି ଜମି ରହିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭାଲକି ପାତଳା, କୁଲାଡେରା ମାର୍ଗ, Sponge Colony, Baladev Jiu colony, income tax office ଗଳି ଆଦି ଅଞ୍ଚଳରେ ୱାଟର ଲଗିଂ ହେବା ଫଳରେ ରାସ୍ତାଘାଟରେ ଆଣ୍ଠୁଏ ଉଚ୍ଚାର ପାଣି ଜମି ରହିବା ସହ ଘରେ ମଧ୍ୟ ପାଣି ପଶିଯାଇଛି। ରାସ୍ତା ଉପରେ ପାଣି ପ୍ରବାହିତ ହେଉଥିବାରୁ ପିଲାମାନେ ସ୍କୁଲ କଲେଜ ଯିବାରେ, ରୋଗୀଟିଏ ଡାକ୍ତରଖାନା ଯିବାରେ, ଲୋକମାନେ ଅଫିସ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଞ୍ଚଳବାସୀଙ୍କ ଅଭିଯୋଗ ଅନୁସାରେ ଡ୍ରେନେଜର ବ୍ୟବସ୍ଥା ନାହିଁ। ଏନେଇ ପୌରପାଳିକାଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ବି ଫଳ ଶୂନ।
ଏଠି ଯେଉଁ ଅବସ୍ଥା ଦେଖିଲି, ରାସ୍ତା ବହୁତ ଶୋଚନୀୟ। ଏତେ ସଂକୀର୍ଣ୍ଣ ରାସ୍ତାରେ ବହୁତ ଗାଡ଼ି ଯିବା ଆସିବା ହେଉଛି। ପୁଣି ଏଇଟା ଭାଲୁକିପଟର ଜାଗାର 50 ମିଟର ଦୂର ପର୍ଯ୍ୟନ୍ତ କେତେ ଆଗକୁ ପାଣି ରାସ୍ତାରେ ଜମି ରହିଛି। କେତେବେଳେ ସେଟା ଗାଡ଼ିଆ ହେଇଥିବ, କେତେବେଳେ କାଚ କଣ୍ଟା ପଡ଼ିଥିଲେ ଲୋକ ହଇରାଣ ହେବେନି କି?
ବହୁତ ଅସୁବିଧା ହେଉଛି। ସକାଳେ ଆମେ ଅଫିସ୍ ଯିବା ସମୟରେ କି ପିଲାକୁ ସ୍କୁଲ ଛାଡ଼ିବା ସମୟରେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଇଭଳିଆ ପାଣିରେ ଆସିବାକୁ ପଡ଼ୁଛି। ଯେତେବେଳେ ବି ଯଦି ଗାଡ଼ି ସପୋଜ୍ ବନ୍ଦ ହେଇଯାଉଛି, ତ ସମସ୍ତେ ଓଦା ହେବାକୁ ପଡ଼ୁଛି।
ସମସ୍ତେ ହଇରାଣ ହେଉଛୁ, ଆମେ ବହୁତ ହଇରାଣ ହେଉଛୁ। ପିଲାମାନେ ସ୍କୁଲ ଯିବା ପାଇଁ ଅସୁବିଧା ହେଉଛି। ନାଇଟ୍ରେ ତ ପହରଦିନ ବହୁତ ଜୋରରେ ବର୍ଷା ହେଲା, ଅଣ୍ଟେ ଲେଖାଏଁ ପାଣି। ବହୁତ ଲୋକମାନେ, ମଉସାମାନେ ବି ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା, ନେଇକି ଯାଉଥିଲେ ଠେଲି ଠେଲିକି। ଭାରି ଦୁଃଖ ଲାଗୁଛି ଦେଖିକି ଏସବୁ।
ସେପଟେ ପୌରପାଳିକାର ନିର୍ବାହୀ ଅଧିକାରୀ ସମସ୍ୟାକୁ ସ୍ୱୀକାର କରିଛନ୍ତି। ଏହାସହ ଟେଣ୍ଡର ସରିଛି ଓ ସ୍ୱେରେଜ ସିଷ୍ଟମ ପାଇଁ ବ୍ୟବସ୍ଥା ହେଉଛି ବୋଲି କହିଛନ୍ତି। ବର୍ତ୍ତମାନ ପାଇଁ ଏକାଧିକ ମୋଟର ପମ୍ପ ଲଗାଇ ପାଣି ନିଷ୍କାସନ କରାଯାଉଥିବା ମଧ୍ୟ କହିଛନ୍ତି।
ଆପଣ ଯେଉଁଟା କହିଲେ, ଯେଉଁ ଭାଲିକି ପାତଳା ହଉ ଆଉ ସ୍ପଞ୍ଜ କଲୋନୀ ହଉ, ଏଇଟା 20-25 ବର୍ଷର ସମସ୍ୟା। ତେଣୁକି ତାକୁ ଆମେ ପ୍ରିକସନ୍ କରିବା ପାଇଁ ମୁଁ 1 କୋଟିର ଟେଣ୍ଡର କରିଥିଲି ଏବଂ କାମ ଆରମ୍ଭ ହେବା କଥା। ଇନ୍ the main time ଆମର ସେକ୍ରେଟାରୀ ମ୍ୟାଡ଼ାମ୍ ଆସିଥିଲେ, ନିଜେ ବି ବୁଲିକି ଦେଖିଲେ। ଯେହେତୁ ଲୋ ଲ୍ୟାଣ୍ଡ ଏରିଆଟା ରହୁଛି, ପାଣି ନିଷ୍କାସନଟା ସେଠି ପ୍ରୋବ୍ଲେମ୍ ରହୁଛି। ତେଣୁକି ତାକୁ ମ୍ୟାଡ଼ାମ୍ କହିଲେ, ଯେହେତୁ ଏଇଟା ହ୍ୟୁଜ୍ ଆମାଉଣ୍ଟ ଅଛି 1 କୋଟିର, ତାକୁ ଆମେ ବଡ଼ ପ୍ଲାନ୍ ଗୋଟେ କରିକି କରିବା ଏବଂ ବର୍ତ୍ତମାନ ହୋଲ୍ଡ କରିଥାଉ ଏବଂ ଟେମ୍ପୋରାରୀ ମାନେ ସପିଟ୍ ଟାଇପ୍ର କରିକି ତାକୁ ଲିଫ୍ଟ କରିକି ତାକୁ ମେନ୍ ଡ୍ରେନ୍ରେ ଛାଡ଼ିବା ପାଇଁ ସେ କହିଲେ। ତେଣୁକି ତାଙ୍କ ଅନୁସାରେ ଆମେ ପାଞ୍ଚଟି ଷ୍ଟେସନ୍ କରିଛୁ। ସେଇଠୁ ଡେ ଆଣ୍ଡ ନାଇଟ୍ ଯେତେବେଳେ ବର୍ଷା ହେଉଛି, ପାଣିଟା ନିଷ୍କାସନ କରିକି PW ଡ୍ରେନ୍ରେ ଆମେ ଛାଡ଼ୁଛୁ। ଆମେ ଯାଇଥିଲୁ ଭୁବନେଶ୍ୱର, ଆମେ ଗୋଟେ ଟିମ୍ ଯାଇଥିଲୁ, PD sir, ମୁଁ, ଡେପୁଟି କଲେକ୍ଟର ଯାଇଥିଲୁ। ତାଙ୍କର ଯେଉଁ ସିଷ୍ଟମ୍ ଅଛି କଟକରେ ଯେଉଁଟାକ ଆମେ ଦେଖିକି ଆସିଛୁ, ସେଇ ସିଷ୍ଟମଟା ଆମେ ଇମ୍ପ୍ଲିମେଣ୍ଟ କରିବୁ ବୋଲି ଆଶା କରୁଛୁ।
ବର୍ଷ ବର୍ଷ ଧରି ଏହି ସମସ୍ୟା ଲାଗି ରହିଥିବା ବେଳେ ପ୍ରଶାସନ କେବେ ଏହାର ସମାଧାନ କରୁଛି, ତାହା ଉପରେ ସମସ୍ତଙ୍କ ନଜର। କେନ୍ଦୁଝରରୁ ପାର୍ଥ ମିଶ୍ରଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।